ଘରେ କେହି ନଥିବାର ସୁଯୋଗ ନେଇ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଘର ତଳେ ଲାଗିଥିବା ସିସିଟିଭି ଫୁଟେଜରେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ତାଡ଼ିବାର ଦୃଶ୍ୟ କଏଦ ହୋଇଛି। ରାୟଗଡ଼ା ସହର ବ୍ୟାଙ୍କ କଲୋନୀରେ ରହୁଥିବା ରେଳ ବିଭାଗ କର୍ମଚାରୀଙ୍କ ଘରୁ ଲୁଟ୍। ଘରର ସମସ୍ତ ସଦସ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଘରର କବାଟ ତାଡ଼ି, ଆଲମିରା ଭାଙ୍ଗି 7 ତୋଳା ସୁନା ଗହଣା, 20,000 ନଗଦ ଟଙ୍କା ଓ 600 ଗ୍ରାମ ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ଘରର ସମସ୍ତ ସଦସ୍ୟଙ୍କ ସହିତ ସୁଜିତ କୁମାର ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଯାଇଥିଲେ। ସେ ଗତ 23 ତାରିଖ ଦିନ ଫେରିବା ପରେ ଚୋରି ସମ୍ପର୍କରେ ଜାଣିବା ପରେ ଥାନାକୁ ଯାଇ ଏତଲା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।